ଭୀମ ଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ। ରାଜ୍ୟ ସରକାର ବିଭିନ୍ନ ଯୋଜନା ପ୍ରସ୍ତୁତ କରି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ପ୍ରତି ସହଯୋଗର ହାତ ବଢ଼ାଇଛନ୍ତି। ଏହି ପରିପ୍ରେକ୍ଷୀରେ ଦଶପଲ୍ଲା ବ୍ଲକ ପରିସରରେ ଭୀମ ଭୋଇ ଭିନ୍ନକ୍ଷମ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ବ୍ଲକ ଅଧ୍ୟକ୍ଷା ସୁନନ୍ଦା ସାହୁ ଉଦ୍ଘାଟନ କରିଥିଲେ। ତାଙ୍କ ସହିତ ଏବିଡିଓ ଶାରଦା ପ୍ରସନ୍ନ ମହାନ୍ତି, ଏସ୍ସିଓ ପ୍ରିୟରଞ୍ଜନ ସାହୁ ଉପସ୍ଥିତ ଥିଲେ। ଏହି ଶିବିରରେ ଭିନ୍ନକ୍ଷମମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା, ଭିନ୍ନକ୍ଷମ ସାର୍ଟିଫିକେଟ୍ ପ୍ରଦାନ, ଟ୍ରାଇସାଇକେଲ ପ୍ରଦାନ ଆଦି କାର୍ଯ୍ୟକ୍ରମ କରାଯାଇଥିଲା। ଏହି ଶିବିରରେ ସମସ୍ତ ବିଭାଗର ବିଜ୍ଞ ଡାକ୍ତର ଉପସ୍ଥିତ ରହି ରୋଗୀଙ୍କୁ ଚିହ୍ନଟ କରିଥିଲେ। 882 ଜଣ ଦରଖାସ୍ତକାରୀଙ୍କ ମଧ୍ୟରୁ ଅସ୍ଥିଶଲ୍ୟ ପାଇଁ 479, ଦୃଷ୍ଟି ବାଧିତ ପାଇଁ 66, ଶ୍ରବଣ ଜନିତ ପାଇଁ 196, ମାନସିକ ବିକାର ପାଇଁ 141 ଜଣ ବୋଲି ଜଣାପଡ଼ିଛି। ତେବେ କିଛି ଅବ୍ୟବସ୍ଥା ମଧ୍ୟ ନଜରକୁ ଆସିଥିଲା। ମାତ୍ର ସମସ୍ୟା ଥିଲା ଅନ୍ୟ ପ୍ରକାରର। କିଛି ଗୁଜବକାରୀଙ୍କ କଥା ଶୁଣି ଅନେକ ଲୋକ ଶିବିରକୁ ଆସିଥିଲେ, ଯାହାଦ୍ୱାରା ଗହଳି ରହିବା ସ୍ୱାଭାବିକ ଥିଲା। ଦଶପଲ୍ଲା ପୋଲିସକୁ ମଧ୍ୟ ନାକେଦମ ହେବାକୁ ପଡ଼ିଥିଲା। ନୟାଗଡ଼ ଜିଲ୍ଲା ବ୍ୟୁରୋ ଚିଫ୍ ରଞ୍ଜନ ଦାସଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।